ଜାତୀୟ କ୍ରୀଡ଼ା ଦିବସରେ ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେପଟେ ଆଜି ଦିଆଯିବ ରାଜୀବ ଗାନ୍ଧୀ ଖେଳରତ୍ନ ଓ ଅର୍ଜୁନ ପୁରସ୍କାର। ମହଙ୍ଗା ପଡ଼ିଲା ଖାକିର ଥାର୍ଡ ଡିଗ୍ରୀ। ବୌଦ୍ଧ ଅଞ୍ଚଳରେ ଯୁବକଙ୍କୁ ନିସ୍ତୁକ ମାଡ଼ ଘଟଣାରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଜଣେ କନଷ୍ଟେବଳ ନିଲମ୍ବିତ। ଭାଇରାଲ ହୋଇଥିଲା ଭିଡିଓ। ଆସନ୍ତା 6ରେ ଦିଲ୍ଲୀ ଏମ୍ସ ଛାଡ଼ି ଓଡ଼ିଶା ଫେରିବେ ଜଗା କାଳିଆ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। କଟକ ବଡ଼ ମେଡିକାଲରେ ଚାଲିବ ଚିକିତ୍ସା। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ ଜାରି। ଆଜି ଭଙ୍ଗାଯାଉଛି ବହୁ ଚର୍ଚ୍ଚିତ ଏମାର ମଠ। ମଠରୁ ସମସ୍ତ ସାମଗ୍ରୀକୁ ସ୍ଥାନାନ୍ତର କରିସାରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ରମେୟାପାଟଣାରେ ଉଗ୍ର ହେଉଛି ସମୁଦ୍ର। ଜୁଆର ମାଡ଼ରେ ଲୀନ ହେବାରେ ଲାଗିଛି ଘରଦ୍ୱାର। ସାରା ଗାଁରେ ଭୟର ବାତାବରଣ। ଏବଂ ଆଜି ସରୁଛି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ରିମାଣ୍ଡ ଅବଧି। ସେପଟେ କୋର୍ଟରେ ନିଜ ପକ୍ଷ ରଖିବ ଇଡି। ଚିଦମ୍ବରମଙ୍କ ଜାମିନ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ।